ପ୍ରତ୍ୟେକ ଥର କେହି ନା କେହି କିଛି ନା କିଛି ତ ମୋ ଭିତରେ ଆସି ପହଞ୍ଚି ଯାଉଛି। ଏଥର ତ ଗଜପତିର ଉଲଗ୍ନ ଶରୀରରୁ ଚିମୁଟାରେ କୋଟି କୋଟି ରୁମ ଉପାଡ଼ି ମୋ ପେସ୍ ପେସ୍ ଟଙ୍କାର ହିସାବ ନେଇଥାନ୍ତି। ପିପିଲି ଘାଟିରୁ ଘୋଷାରି ଆଣିଥାନ୍ତି ତତେ ମୋ ଦରବାରକୁ। ସବୁ କିଛି ପ୍ରସ୍ତୁତ ଥିଲାବେଳେ କାହାଣୀର ମୋଡ଼ ବଦଳିଗଲା କାହିଁକି? ମୋ ଆଲ୍ଲାକୁ ମୁଁ ଯେତିକି ମନେ ପକାଏ, ତାଠୁ ଅଧିକା ତତେ ମନେ ପକାଏ। ତୋ ସହ ମୁଲାକାତ ନ ହବା ଯାଏ ମୁଁ ଏମିତି ଛଟପଟ ହଉଥିବି।
ଦର୍ଶକ ବନ୍ଧୁ, ଏବେ ଆଗେଇ ଚାଲିଛି, ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲିଛି ଆମ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ତାଙ୍କୁ ସମର୍ପିତ ହୋଇଥିବା ନାଟକ ଆହେ ନୀଳଶୈଳ। ସମସ୍ତଙ୍କ ମନକୁ ଛୁଁଛି, ସମସ୍ତଙ୍କ ହୃଦୟକୁ ଛୁଁଛି। ସବୁବେଳେ ପ୍ରେକ୍ଷାଳୟ ହାଉସଫୁଲ୍ ଚାଲିଛି। ଦର୍ଶକ ବନ୍ଧୁ, ଆଜି ଏଇ ଆହେ ନୀଳଶୈଳ ନାଟକରେ ଅଭିନୟ କରୁଥିବା ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି। ତାଙ୍କୁ ଆପଣ ଟିଭି ପରଦାରେ ଦେଖିଛନ୍ତି, ଆପଣଙ୍କୁ ମନୋରଞ୍ଜନ କରିଛନ୍ତି। ଆପଣ ତାଙ୍କୁ ରୂପେଲି ପରଦାରେ ଦେଖିଛନ୍ତି। ଗଞ୍ଜା ଲଢ଼େଇ ମୁଭି ହେଉ, ଲେଲା ମଜନୁ ମୁଭି ହେଉ, ଏମିତି ଅନେକ ଚଳଚ୍ଚିତ୍ରରେ, 10ରୁ ଅଧିକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି ଏବଂ ସିରିଏଲ ଏବେ ବି କରୁଛନ୍ତି। ସିଏ ଜଣେ ଭଲ ଆକ୍ଟର। ସେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଅଭିନେତା ଆମ ସହିତ ଅଛନ୍ତି ଏବଂ ଆହେ ନୀଳ ଶୈଳ ନାଟକରେ ସେ ଖଳନାୟକ ଭୂମିକାରେ ଅଛନ୍ତି। ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ, ମୋର ମଧ୍ୟ ଅତି ପ୍ରିୟ ପ୍ରକାଶ ଭାଇ। ଆସନ୍ତୁ, ତାଙ୍କ ସହିତ କଥା ହେବା। ପ୍ରକାଶ ଭାଇ, ଆପଣଙ୍କୁ ବିରୋଧା ନ୍ୟୁଜକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଗୋଟେ ଏମିତି ଅଭିନେତା, ଆପଣ ସବୁ ରୋଲକୁ ପୁରା ମାନେ ହାର୍ଟଲି ନିଅନ୍ତି, ପୁରା ସେ ରୋଲକୁ ଏମିତି ନିଛକ ଭାବେ କରନ୍ତି, ସମସ୍ତଙ୍କ ମନକୁ ନେଇଯାଏ। ତ ଏ ଆହେ ନୀଳ ଶୈଳକୁ ନେଇ କ'ଣ କହିବେ?
ଧନ୍ୟବାଦ ସେତିକି ଆପ୍ରିସିଏଟ୍ କରିଥିବାରୁ ମୋ ରୋଲକୁ। ସ୍ପେଶାଲ ଯଦି ଆହେ ନୀଳ ଶୈଳ କଥା କହିବି, ଏଠି କେବଳ ମୁଁ ନୁହଁ, ମୋ ଜାଣିବାରେ ସବୁ ଆର୍ଟିଷ୍ଟ, ସବୁ ଅଭିନେତା ଯେତେବେଳେ ଷ୍ଟେଜ୍ ଉପରକୁ ଯାଆନ୍ତି, ସ୍ପେଶାଲି ଗୋଟେ ପାୱାର କାମ କରେ। ଏଇଟା ମନଗଢ଼ା କଥା ନୁହଁ, ପଛରେ ତ ଜଗନ୍ନାଥ ଅଛନ୍ତି। ମୁଁ ନିଜେ ଫିଲ୍ କରିଛି। ଏଇଟା ମୋ ଫାଷ୍ଟ ଥିଏଟର, ଫାଷ୍ଟ ଡ୍ରାମା, କିନ୍ତୁ ଷ୍ଟେଜ୍କୁ ଗଲା ପରେ ଆଜି ଯେଉଁ ଲୋକ ଆପ୍ରିସିଏଟ୍ କରୁଛନ୍ତି, ଏଇଟା କେବଳ ଜଗନ୍ନାଥଙ୍କ କୃପା। କେବଳ ଗୋଟେ ପାୱାର କାମ ଦିଏ, ଯେଉଁଟାକି ସେଇ ଢାଞ୍ଚାକୁ ନେଇ ଆସେ, ସେ ଚରିତ୍ରକୁ ସେଇ ଜାଗାକୁ ନେଇ ପହଞ୍ଚେଇ ଦିଏ।
ଭାଇ, ଆପଣ ବାସ୍ତବରେ ଆପଣ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଯେତେବେଳେ ଗୋଟେ ନେଗେଟିଭ ରୋଲ୍ ଆପଣ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନଙ୍କୁ କେବେ କ୍ଷମା ପ୍ରାର୍ଥନା କରିଛନ୍ତି କି?
ନିଶ୍ଚିତ। ସବୁବେଳେ ମୁଁ ଯେତେ ଥର ଆମ ଡ୍ରାମା ହେଲାଣି, ମୁଁ ତାପରେ ପୁରୀ ଯାଏ କ୍ଷମା ପ୍ରାର୍ଥନା କରିବାକୁ। ଏଇଟା ମୋ ମନର ଗୋଟେ ଇଏ ଧାରଣା ଥାଏ। ଆଉ ଡ୍ରାମା ପୂର୍ବରୁ ଏତିକି କହେ ଯେ ହେ ଜଗନ୍ନାଥ, ତୋତେ ଗାଳି ଦେବା ପାଇଁ ସେ ଶକ୍ତିଟା ମୋତେ ଦେ। ଆଉ ସେ ଶକ୍ତିଟା ସେ ପୁରା ଭରପୁର ଦେଇଛନ୍ତି, ଯେଉଁଟାକି ସେ ଶକ୍ତିଟା ହିଁ ମୋ ପାଇଁ ଆଶୀର୍ବାଦ ଆଉ ଭଗବାନଙ୍କର କୃପା।
ଆଜ୍ଞା, ଆପଣ ବହୁତ ସାରା ନିଜର ପରାକାଷ୍ଠା ଦେଖିଛନ୍ତି, ସିରିଏଲ କରିଛନ୍ତି, ଟିଭି ପରଦାରେ ଅଛନ୍ତି ଏବଂ ଇଏ ଯେଉଁ ନାଟକ, ସବୁଠାରୁ କୋଉଟା ବେଶୀ ଆତ୍ମସନ୍ତୋଷ ଆପଣଙ୍କୁ ଦେଇଛି?
ଯଦି କହିବି, ଦୀର୍ଘ 20 ବର୍ଷ କ୍ୟାରିୟର ଭିତରେ ମୁଁ ଯେବେଠୁ ଇଣ୍ଡଷ୍ଟ୍ରିକୁ ଆସିଲିଣି, ତ ଆହେ ନୀଳ ଶୈଳ ହେଉଛି ଏକମାତ୍ର ଭଗବାନଙ୍କର ଆଶୀର୍ବାଦକୃତ ଡ୍ରାମା, ନାଟକ, ଯେଉଁଟାକି ମୋତେ ସନ୍ତୁଷ୍ଟି ଉପରେ ସନ୍ତୁଷ୍ଟି ଦେଇଛି। ଲାଇଫରେ ମୋର ଆଉ କିଛି ଦରକାର ନାହିଁ। ମାନେ ମୋ ଆତ୍ମାରୁ ମୁଁ କହୁଛି, ମୋ ହୃଦୟରୁ ମୁଁ କହୁଛି, ଜଗନ୍ନାଥ ମୋତେ ଏଇଟା ଫାଷ୍ଟ ଆଉ ଲାଷ୍ଟ ଡ୍ରାମା ବି କଲେ ମୁଁ ବହୁତ ଖୁସି ହେବି। ଆଉ ଟୋଟାଲ କ୍ୟାରିୟର ଭିତରେ ମୁଁ ମୋ ପଏଣ୍ଟରେ ପହଞ୍ଚି ଯାଇଛି ବୋଲି ମୁଁ ନିଜେ ଫିଲ୍ କରିଛି ସେଟା।
ଆଜ୍ଞା, ଆପଣ ଗୋଟେ ନିଜର ପରାକାଷ୍ଠା ଦେଖେଇଛନ୍ତି। ବହୁତ ସାରା ଆପଣଙ୍କ ଫ୍ୟାନ୍ ଫଲୋଅର ଅଛନ୍ତି। ସମସ୍ତେ ଚାହୁଁଛନ୍ତି ପୁରା ରୂପେଲି ପରଦାରେ ହିଟ୍ ରୋଲ୍ ନେଇ, ପିକ୍ ରୋଲ୍ରେ ଆପଣ ଆସିବେ, ଗୋଟେ ମେନ୍ ରୋଲ୍ ଥିବ ଆପଣଙ୍କର, ଅଭିନେତା ହିରୋ ହେଇ ଆସିବେ। କେବେ ଆପଣ ରୂପେଲି ପରଦା ହିରୋ ହେଇ ଆସିବେ?
ସତ କଥା କହିବାକୁ ଗଲେ ବହୁତ ହି ସ୍ୱପ୍ନ ଅଛି, ବହୁତ ହି ସେ ଯେଉଁ ରୂପେଲି ପରଦାର ସେ ଜାଗାକୁ ଧରିବା ପାଇଁ ସ୍ୱପ୍ନ ଥିଲା। ଭଗବାନ ରାସ୍ତା ବି ଦେଖେଇଥିଲା। ମୁଁ କହିବିନି ଯେ ପାଇନି। ବୋଧ ହୁଏ ମୋର ବହୁତ ଭୁଲ ପାଇଁ ମୁଁ ହରେଇ ବସିଛି। ମୁଁ ଯେଉଁ ଜାଗାରେ ରୂପେଲି ପରଦା ଯେଉଁଠି ରହିବା କଥା ରହିନି, ଭଗବାନ ତା ବଦଳରେ ଏଠି ନାଟକରେ ମୋତେ ଦେଇଛନ୍ତି। କିନ୍ତୁ ରୂପେଲି ପରଦାରେ ଯେଉଁଟା ଏବେ ବି ସେ ଆଶା ମରିନି, ମୁଁ ମରିବି, ସେ ଆଶା ମରିବ। ବାସ୍, ଯେଉଁ ଭଲ ପାଇବା ଲୋକମାନେ ଚାହୁଁଛନ୍ତି, ହିରୋ ତ କେବେ ନୁହଁ, ମୋ ଭିତରେ ସବୁବେଳେ ମୁଁ ସେ ଭଗବାନ ସେ ଗଢ଼ିନି ସେ ମୁହଁଟାକୁ ସେମିତି। ତ ଯେଉଁ ଭିଲିଆନ ହେବାର, ମେନ୍ ଭିଲିଆନ ହେବାର ଯେଉଁ ଉଦ୍ଦେଶ୍ୟଟା ରଖିଛି, ମୁଁ ଠାକୁରଙ୍କୁ ଡାକୁଛି ବହୁତ ଶୀଘ୍ର ଆସିଯାଉ। ଆଉ ଯୋଜନାରେ ମୁଁ ଅଛି, ଭାବୁଛି ନିଶ୍ଚିତ ମୃତ୍ୟୁ ପୂର୍ବରୁ ସକ୍ସେସ୍ ହେବି।
ନା, ସେଟା ଆପଣ ନିଜେ କହୁଛନ୍ତି ଭଗବାନ ଆପଣଙ୍କୁ ଗଢ଼ି ନାହାନ୍ତି, କିନ୍ତୁ ଭଗବାନ ଗୋଟେ ସୁନ୍ଦର ଚେହେରା ଦେଇଛନ୍ତି, କ୍ୟାଲିବରିଟି ଦେଇଛନ୍ତି, ସ୍କିଲ୍ ଦେଇଛନ୍ତି। ଆପଣ ଜଣେ ସ୍ୱତଃପ୍ରବୃତ୍ତ କଳାକାର, ସ୍ପଣ୍ଟାନିୟସ୍ ଆକ୍ଟର। ଯଦି ଅପରଚ୍ୟୁନିଟି ପାଆନ୍ତି, ସେ ଅପରଚ୍ୟୁନିଟି ଆପଣ ଆଭେଲ କରିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସିବେ, ହିରୋ ହୁଅନ୍ତୁ ବା ଭିଲିଆନ ଯାହା ହୁଅନ୍ତୁ, କୋଉଟା ହେବା ବୋଲି ଭାବିଛନ୍ତି ଆପଣ?
ନିଶ୍ଚିତ ଭାବରେ ଭିଲିଆନ। କାରଣ ମୁଁ ଗୋଟେ, very proudly I am saying, I have a great soul, I have a pure soul. ମୋ ଆତ୍ମା ବହୁତ ପବିତ୍ର। ଆଉ ମୁଁ ଚାହେଁ ଲୋକମାନେ ମୋତେ ନେଗେଟିଭଲି ଆକ୍ସେପ୍ଟ କରନ୍ତୁ, କିନ୍ତୁ ମୁଁ ବିଲକୁଲ ଭିତରେ ପୁରା ଠିକ୍ ଥାଏ, ପୁରା ପବିତ୍ର ଥାଏ।
ସେଇଟା ହେଉଛି ମୋର ସବୁ ଯେତେ ନୂଆ କଳାକାର ବି ଆସୁଛନ୍ତି, ମୁଁ ତାଙ୍କୁ ଏତିକି କହିବି, ଏଠି କ'ଣ ହେଉଛି, ଗୋଟିଏ ଆକ୍ଟିଂ କଲା ପରେ ଲୋକ ଛାତି ଫୁଲେଇ, କଥାବାର୍ତ୍ତା ଷ୍ଟାଇଲ୍ ଅଲଗା, ସବୁ ଇଗୋ ରାଇଜ୍ କରୁଛି। ଭଗବାନ କରନ୍ତୁ କେହି ସେମିତି କର ନାହିଁ। କେବଳ ନିଜକୁ ଯେତେ ତଳମୁହାଁ କରିବ, ଭଗବାନ ତୁମକୁ ସେଇ ଅନୁସାରେ ଉପରକୁ ନେବ। ଏଇଟା ମୁଁ ତ ଶିଖିଛି।
ହଁ, ଆପଣ ଗୋଟେ ଏମିତି ଆକ୍ଟର, ଆପଣଙ୍କ ମନରେ ଇଗୋ ନାହିଁ, ଅହଙ୍କାର ନାହିଁ, ଗର୍ବ ନାହିଁ। ଆପଣ ସବୁବେଳେ ସିମ୍ପଲି କଥା ହୁଅନ୍ତି। ଯେତେବେଳେ କ୍ୟାରେକ୍ଟର ମଜି ଯାଆନ୍ତି, ଉଗ୍ର ରୂପ ଦେଖେଇ ଦିଅନ୍ତି, ପରବର୍ତ୍ତୀ ପୁରା ସିମ୍ପଲ ହୁଅନ୍ତି। ଇଏ ଯୋଉ ଆଟିଚ୍ୟୁଡ, ଇଏ ଯୋଉ ଆପଣଙ୍କ ବାର୍ତ୍ତାଳାପ, ବ୍ୟବହାର, ମାନେ ଘରୁ ସଂସ୍କାର ଆଣିଥିଲେ ନା କ'ଣ?
ନିଶ୍ଚିତ ଭାବରେ ମୋ ବାପା ବହୁତ ଇନୋସେଣ୍ଟ। ବୋଧ ହୁଏ ବାପାଙ୍କ ଯେହେତୁ ରକ୍ତ ମୋ ଭିତରେ ବହୁଛି, ମୁଁ ଅଭିନୟ କଲା ପରେ ସାଙ୍ଗେ ସାଙ୍ଗେ କାଜୁଆଲ ହେଇଯାଏ, ବହୁତ ଫିକଲ ବି ହେଇଯାଏ, ବହୁତ ମଜାମସ୍ତିରେ ମାତିଯାଏ। ଲୋକ ମୋତେ ବି ସାଙ୍ଗମାନେ ପଚାରନ୍ତି, କେମିତି ଏମିତି ହଠାତ୍ ଚେଞ୍ଜ ହୁଏ? ମୁଁ ଜାଣିନି, କିନ୍ତୁ ମୁଁ ପୁଣି ମୋ ଅରିଜିନାଲକୁ ଫେରି ଆସିବାକୁ ଚାହେଁ। ଅଭିନୟ ଅଭିନୟ ଜାଗାରେ, ପ୍ରକୃତ ଜୀବନ ପ୍ରକୃତ ଜୀବନ ଜାଗାରେ। ଆଉ ଯେଉଁଟା କହିଲ, ଏ ଯେଉଁ ବ୍ୟବହାର ଇଏ ପାଇଁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ମୋ ଘରର ସଂସ୍କାର, ବାପା ମାଆଙ୍କର ସଂସ୍କାର ଆଉ ସ୍ୱତଃପ୍ରବୃତ୍ତ ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା, ଭାଇ, ଯେତେବେଳେ ଆପଣ ଇଏ କରିଥିଲେ ଆହେ ନୀଳ ଶୈଳ, ଆମେ କମେଣ୍ଟ ଦେଖୁଥିଲୁ, ପୂର୍ବ ବର୍ଷ ନେଇଥିଲେ, କମେଣ୍ଟ ଦେଖୁଥିଲି, ସମସ୍ତେ କହୁଥିଲେ ପୀୟୁଷଙ୍କ ରିଜମ୍ବଲ, ପୀୟୁଷଙ୍କ ଭଳି ଆପଣ ଦେଖାଯାଉଛନ୍ତି। ବହୁତ ସାରା ମାନେ ମ୍ୟାକ୍ସିମମ୍ କମେଣ୍ଟ ଆସିଥିଲା, ଆପଣ ପୀୟୁଷଙ୍କ ଭଳି ଦେଖାଯାଉଛନ୍ତି। ଆପଣ କେମିତି କ'ଣ ତାକୁ ଗ୍ରହଣ କରୁଛନ୍ତି?
ପୀୟୁଷ ମୋର ପର୍ସନାଲି ଯଦିଓ ଚିହ୍ନା ପରିଚୟ ବି ନୁହନ୍ତି ଆଜି ଡେଟ୍ରେ, ଏମିତି ଥରେ ଏଥର ଦେଖା ହେଇଛି। ଯଦି କମ୍ପେୟାର କରାଯାଏ, ବିଲକୁଲ ପୀୟୁଷ ଜଣେ ବହୁତ ହି ଭଲ ଆର୍ଟିଷ୍ଟ, ବହୁତ ହି ଭଲ ଆର୍ଟିଷ୍ଟ, ମଞ୍ଚ ଅଭିନେତା। ମୁଁ ଯେତିକି ଜାଣିଛି ଯାତ୍ରାରୁ, ସିରିଏଲ୍ ତାଙ୍କର ମୁଁ ଦେଖୁଥିଲି ଯେତେବେଳେ ନୂଆ ନୂଆ କରୁଥିଲେ। କମ୍ପାରିଜନ୍ ତ ବିଲକୁଲ ନୁହଁ, ଏଇଥିପାଇଁ ସେ ତାଙ୍କ ଜାଗାରେ ଠିକ୍, ମୁଁ ମୋ ଜାଗାରେ ଠିକ୍।
ଲୁକ୍କୁ ନେଇ ଲୋକ କହୁଥିଲେ ଯେ ଆପଣ ତାଙ୍କ ଭଳି ଟିକେ ଦେଖାଯାଆନ୍ତି।
ଆଉ ଲୁକ୍ ୱାଇଜ୍ ଯଦି ଦେଖାଯାଉଥିବ, ହାଇଟ୍ ଫାଇଟ୍ ଆମର ପ୍ରାୟ ସମାନ ଅଛି। ମୁଁ ସବୁବେଳେ ବି ଖୋଜୁଛି ସେଇଭଳିଆ ଗୋଟେ ଅଭିନେତା ସାଙ୍ଗରେ କମ୍ପାରିଜନ୍, ମାନେ କମ୍ପିଟେଟିଭ୍ ଆକ୍ଟିଂ ଗୋଟେ ଖୋଜୁଛି। ଭଗବାନ ଯଦି ଗୋଟେ ସୁଯୋଗ ଦେଇଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ମୁଁ ମୋ ପରାକାଷ୍ଠା ବି ଦେଖେଇ ପାରନ୍ତି।
ଆଜ୍ଞା, ନିଶ୍ଚୟ। ଆପଣ ସବୁବେଳେ ତ ପରାକାଷ୍ଠା ଦେଖେଇଛନ୍ତି, ଏଭରଗ୍ରିନ୍, ଆପଣ ଗୋଟେ ଚିରସବୁଜ ଆକ୍ଟର। ଯଦି ସୁଯୋଗ ମିଳେ ଯାତ୍ରା, କାରଣ ଏବେ ଯାତ୍ରାରେ ବହୁତ ସାରା ପଇସା ମିଳୁଛି, ପ୍ରତିଷ୍ଠା ମିଳୁଛି, ସମ୍ମାନ ମିଳୁଛି। ଯଦି ଆପଣଙ୍କୁ କୌଣସି ଯାତ୍ରା ପ୍ରଡ୍ୟୁସର ସୁଯୋଗ ଦିଅନ୍ତି, ଅପରଚୁନିଟି ଦିଅନ୍ତି, ଆପଣ କ'ଣ ଆପ୍ରିସିଏଟ୍ କରିବେ ଯାତ୍ରାରେ କାମ କରିବା ପାଇଁ?
ବିଲକୁଲ, ବଢ଼ିଆ କଥାଟେ ପଚାରିଲେ। ଯାତ୍ରା ମୁଁ ସମ୍ମାନ କରେ, ସେ ଆକ୍ଟିଂକୁ ସମ୍ମାନ କରେ ସବୁ। କିନ୍ତୁ କେବେ ବି ମୁଁ ଯଦି ପଇସା ରୋଜଗାର କରିବାର ଇଚ୍ଛା ଥାନ୍ତା, ତାହେଲେ ମୁଁ ତ ଗାଁରେ କଣ୍ଟ୍ରାକ୍ଟ କରିଥାନ୍ତି, ମୁଁ କେବେ ଏ ଲାଇନ୍କି ଆସିନଥାନ୍ତି। ମୁଁ କହୁନି ଯେ ଏ ଲାଇନ୍ରେ ପଇସା ନାହିଁ, ବସ୍ ମୁଁ ଯାତ୍ରାକୁ ଏଇଥିପାଇଁ ଆକ୍ସେପ୍ଟ କରିପାରିବିନି, ରାତ୍ରି ଅନିଦ୍ରାଟା ମୁଁ ଟିକେ, ଭଗବାନ ରାତି ଦିନ କରିଛନ୍ତି ତ ରାତି ଅନିଦ୍ରା ହେଇ କାମ କରିବାର ସେ ଯେଉଁ ଜୋସ୍ଟା ମୁଁ କରିପାରିବିନି। ଆକ୍ଚୁଆଲି ମୁଁ ନିଶ୍ଚିତ ଭାବରେ ହାର ମାନିବି ସେଠି।
ଆଜ୍ଞା, ଭାଇ, ଯେତେବେଳେ ଆପଣ ଅଭିନେତା ନଥିଲେ, ବହୁତ ସାରା ଅଭିନେତା ଥିଲେ, ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ସିଦ୍ଧାନ୍ତ ମହାପାତ୍ର ଆସିଲେ, ସୀତମ ଦାସ ଆସିଲେ, ଅନୁଭବ ଆସିଲେ, କାହା ଅଭିନୟ ଦେଖି ଆପଣ ଟିକେ ଖୁସି ଲାଗିଲା, ହଁ, ମୁଁ ବି ଗୋଟେ ଅଭିନେତା ହେବି? କାରଣ ଆପଣ ଆଗରୁ ଅଭିନେତା ଥିଲେ, ଆପଣ ଗୋଟେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଭଲ ମେଧାବୀ ଛାତ୍ର ମଧ୍ୟ ଥିଲେ। କାହା ଅଭିନୟ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲା, ଆପଣ ଭାବିଥିଲେ ହଁ, ମୁଁ ତାଙ୍କ ଭଳି ଗୋଟେ ଅଭିନେତା ହେବି?
ବିଲକୁଲ, ବଢ଼ିଆ କ୍ୱେଶ୍ଚିନ୍ କରିଛନ୍ତି। ମୋର ମାନେ ଯେଉଁଟା କହିଲେ ମେରିଟ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କ୍ୟାରିୟର କଥା ମୋର ମନେ ପଡ଼ିଗଲେ ଆଖିରେ ଲୁହ ଆସିଯାଏ। କାରଣ ତମେ ଜାଣିଛ, ପର୍ସନାଲି ଯେହେତୁ ଜାଣିଛ, I was the best student in my school, in my college, and also ମୁଁ MBA କରିଥିଲି। ଡ୍ୟୁ ଟୁ ଫାଇନାନ୍ସ ମୁଁ ସେକେଣ୍ଡ ସେମିଷ୍ଟାରରୁ ଓହରି ଯାଇଥିଲି। କିନ୍ତୁ କେଉଁଠି ନା କେଉଁଠି ବାପା ଯେହେତୁ କଟକରେ ରହୁଥିଲେ, ସେ ହର ପଟ୍ଟନାୟକଙ୍କୁ ଦେଖିଥିଲି, ଇଚ୍ଛା ଥିଲା ଗୋଟେ ଭିଲିଆନ ହେବାର। ଏମାନେ ତ ବହୁତ ଲିଜେଣ୍ଡ, ଏମାନଙ୍କ ସହିତ କମ୍ପାରିଜନ୍ ନୁହେଁ, ମାନେ ତ ଲିଜେଣ୍ଡ ପ୍ରଭୁ ସେମାନେ ଆକ୍ଟିଂର। ତ ହର ପଟ୍ଟନାୟକଙ୍କୁ ଯେହେତୁ ମୁଁ ସିଡ଼ିଆରେ ରହୁଥିଲି, ଦେଖୁଥିଲି କଟକରେ, ଗୋଟେ ଇନ୍ସପାୟାର ହେଇଗଲି ଆକ୍ଟିଂ କରିବା। ସେଇଠୁ ତ ଆରମ୍ଭ ହେଇଗଲା ଆଉ।
ସେଇଠୁ ଆପଣଙ୍କ ଜନ୍ମ ଆରମ୍ଭ ହେଲା।
ହଁ।
କିଏ ପ୍ରିୟ ଅଭିନେତା ଆପଣଙ୍କର?
ଆଜି ହିରୋ? ହିରୋ ଦେଖିବାକୁ ଗଲେ କ'ଣ କହିବି, ମାନେ ଏମିତି ତ ଷ୍ଟାର କହିଲେ ଅନୁଭବ ଆଉ ଆର୍ଟିଷ୍ଟ କହିଲେ ବାବୁସାନ।
ଭିଲିଆନ ହର ପଟ୍ଟନାୟକ।
ଆଉ ଭିଲିଆନ ତ ଓବିୟସଲି ହର ପଟ୍ଟନାୟକ।
ଆଜ୍ଞା, ନିଶ୍ଚିତ ଭାବେ ଭାଇ, ଆମେ ବି ଚାହିଁଛୁ ଆପଣଙ୍କ ପାଖରେ ସେ କାଲିବରିଟି ଅଛି ନିଶ୍ଚିତ ଭାବେ। କାରଣ ଆମେ ନିଶ୍ଚୟ ନେଇଥିଲୁ ଆହେ ନୀଳ, ସରି, ଗୋଟେ ପ୍ରୋଗ୍ରାମ ହେଉଥିଲା ନବକଳେବର। ନବକଳେବରରେ ଯିଏ ହେଇଥିଲେ କଳା ପାହାଡ଼, ତାଙ୍କ ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲୁ। ସିଏ ବଡି ରଖିଥିଲେ, ସିଏ ବି ତାଙ୍କ ଆଶା ଥିଲା, ଆଶା ଆଜି ପୂରଣ ହେଲା ନବକଳେବର ମୁଭିରେ। ତ ଆମେ ବି ଆଶା ରଖିବା, ଭାଇ ମଧ୍ୟ ସେମିତି ଗୋଟେ କିଛି ଚାନ୍ସ ପାଇଲେ ଭାଇ ମଧ୍ୟ ଆଗକୁ ଯିବେ।
ବିଲକୁଲ, ଏଇ ଭଲ ପାଇବାଟା ଯଦି ସାଥ ଦେବା, ଭଗବାନଙ୍କ ଆଶୀର୍ବାଦ ରହିବ। ଥରେ ଯେମିତି ଆହେ ନୀଳ ଶୈଳ ସୁଯୋଗ, ପ୍ରଥମ ଓ ଶେଷ ସୁଯୋଗ ମୁଁ ଭାବି ଦେଇଛି, ଥରେ ସୁଯୋଗ ଭଗବାନ ଦିଅନ୍ତୁ। ଏଇଟା ମୋ ଗର୍ବ ନୁହଁ, ଏଇଟା ମୋ ଅହଙ୍କାର ନୁହଁ, ଏଇଟା ମୋ କନଫିଡେନ୍ସ ଆଉ ଭଗବାନଙ୍କ ଆଶୀର୍ବାଦ। ଥରେ ସୁଯୋଗ ଦରକାର ସେଇଭଳିଆ। ତାପରେ ଓଡ଼ିଶାବାସୀଙ୍କର ମୁଁ ନିଶ୍ଚିତ ଭାବରେ ମନ ଜିତିବି। ଏଇଟା ଜଗନ୍ନାଥଙ୍କୁ ଆଗରେ ଯେଉଁ କହନ୍ତି, ପ୍ରମିଜ କରନ୍ତି, ନିଶ୍ଚିତ ଭାବରେ ସେଇ ଚେଷ୍ଟା କରିବି ଆଉ ଜିତିବି ମଧ୍ୟ।
ଗୋଟେ ଭାଇ ବଡ଼ କଥା, ଆଜି ଜଣେ ମାଉସୀକି ଆମେ ପଚାରିଲୁ, ଦେଖି ଆସିଲେ, କାନ୍ଦୁଥିଲେ। ଆଉ ମାଉସୀ, କ'ଣ ହେଲା, ଆପଣ ଆହେ ନୀଳ ଶୈଳ ଦେଖିଲେ କାନ୍ଦି ଆସିଲେ? କହିଲେ ସେ ତକି ଖାଁ ଯିଏ ହେଇନି ମୁସଲମାନ, ଯଦି ମୋ ହାବୁଡ଼ରେ ସେ ପଡ଼ନ୍ତା, ମୋ ସାମ୍ନାକୁ ଆସନ୍ତା, ଆଗେ ତାକୁ ଗାଳି ଫୁଆଇ କରନ୍ତି, କାହିଁ ଏଭଳିଆ ଅଭିନୟ ସେ କରୁଛି, ଆମ ସବୁ ରାଗ ବହୁତ ଚୁଡ଼ୁଛି। ସେ ମାଉସୀ ଆପଣ ଏମିତି ମଧ୍ୟରେ ଗାଳି ଦେଇଗଲେ, ତ କ'ଣ କେମିତି ଆପଣ ସେ ଗାଳିକି ଗ୍ରହଣ କରୁଛନ୍ତି?
ଗାଳି ତ ନୁହଁ, ସେଇଟା ଗୋଟେ ବଡ଼ ଆଶୀର୍ବାଦ ମୋ ପାଇଁ। ଷ୍ଟେଜ୍ ଉପରେ ବହୁତ ଥର ଆଗରୁ ହେଇଛି। ଆଜି ଅବଶ୍ୟ ବହୁତ ସାଇଲେନ୍ସ ଥିଲେ ଅଡ଼ିଏନ୍ସ, କିନ୍ତୁ ଷ୍ଟେଜ୍ ଉପରେ ଗାଳି ବି ହେଇଛି ବହୁତ, ସମସ୍ତେ ଜାଣିଛନ୍ତି ଏ କଥା। ଆଉ ମାଉସୀ ଯଦି ବାହାରେ ତୁମକୁ କହିଛନ୍ତି, ତ ମାଉସୀଙ୍କ ଭଗବାନ କରନ୍ତୁ ତାଙ୍କ ଆୟୁ ବଢ଼େଇ ଦିଅନ୍ତୁ, ଏମିତି ଗାଳି ଦିଅନ୍ତୁ।
ମୁଁ ପୁରୀର ଲୋକ, ମତେ ଭାରି ଲାଗେ ସେ ମୁସଲମାନ ତକି ଖାଇ ଏମିତି ରୋଲ କରିଛି ଆମ ଠାକୁରଙ୍କ ଉପରେ।
ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଗୋଟେ ମୋ ପାଇଁ ଆଶୀର୍ବାଦ। କୋଉଠି ନା କୋଉଠି ମା ତାଙ୍କ ମାଧ୍ୟମରେ ମୋତେ ଆଶୀର୍ବାଦ କରୁଛନ୍ତି।
ଆଜ୍ଞା ଭାଇ, ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା ପୂର୍ବରୁ ଆପଣ ସେଇ ଯୋଉ ତକି ଖାନ ଯୋଉ ଡାଇଲଗ ଗୋଟେ ମାରିଥିଲେ, ଜଗନ୍ନାଥ ଜଗନ୍ନାଥ କିଏ ସେ ଜଗନ୍ନାଥ ଯୋଉଟା କହିଥିଲେ, ସେଟା ଆଉ ଟିକେ ଦର୍ଶକମାନଙ୍କ ପାଇଁ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, କିଏ ସେ ଜଗନ୍ନାଥ? ମତେ କୁହ ଜଗତ ସେଠ, କେମିତିକା ସେ ଜଗନ୍ନାଥ? ଆଉ ଇଏ ଗୋଟେ ଫାଷ୍ଟ ଡାଇଲଗ ଥିଲା, ମାନେ ଡ୍ରାମାର ଫାଷ୍ଟ ଡାଇଲଗ। ଆଉ ଗୋଟେ ବଢ଼ିଆ ଡାଇଲଗ କହୁଛି, ଜଗନ୍ନାଥ, ସତରେ ତୁ କୋଉ ଯାଦୁଗର ନୁହଁ ତ? ପ୍ରତ୍ୟେକ ଥର, ପ୍ରତ୍ୟେକ ଥର କେହି ନା କେହି କିଛି ନା କିଛି ତୋ ମୋ ଭିତରେ ଆସି ପହଞ୍ଚି ଯାଉଛି। ଏଥର ତ ଗଜପତିର ଉଲଗ୍ନ ଶରୀରରୁ ଚିମୁଟାରେ କୋଟି କୋଟି ରୁମ ଉପାଡ଼ି ମୋ ପେସ୍କେସ୍ ଟଙ୍କାର ହିସାବ ନେଇଥାନ୍ତି, ପିପିଲି ଘାଟିରୁ ଘୋଷାରି ଆଣିଥାନ୍ତି ତତେ ମୋ ଦରବାରକୁ। ସବୁ କିଛି ପ୍ରସ୍ତୁତ ଥିଲାବେଳେ କାହାଣୀର ମୋଡ଼ ବଦଳିଗଲା କାହିଁକି? ମୋ ଆଲ୍ଲାକୁ ମୁଁ ଯେତିକି ମନେ ପକାଏ, ତାଠୁ ଅଧିକା ତତେ ମନେ ପକାଏ। ତୋ ସହ ମୁଲାକାତ ନ ହବା ଯାଏ ମୁଁ ଏମିତି ଛଟପଟ ହଉଥିବି। ଏମିତି ଅନେକ କିଛି ଅଛି, ଆଉ ଭଲ ଭଲ ସଂଳାପ ଅଛି। ବହୁତ ହି ଭଲ ଭଲ ସଂଳାପ ଅଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଆମ ଅହଭାଗ୍ୟ, ଆପଣ ଆମକୁ ବ୍ୟସ୍ତ ସମୟରେ ଆମକୁ କିଛି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ and thank you so much. ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ ଭଲ ପାଇବା ଆଉ ଆକ୍ଟିଂ ପ୍ରତି ଏତେ ରୁଚି ରଖିଥିବାରୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ଅଭିନେତା। ଆହେ ନୀଳ ଶୈଳରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଅଭିନୟ ସମସ୍ତଙ୍କ ଆଖିରୁ ଲୁହ ବାହାରୁଛି, ସମସ୍ତଙ୍କୁ ପସନ୍ଦ ଆସୁଛି ଏବଂ ତାଙ୍କର ଅଭିଳାଷ ଅଛି, ଆଶା ଅଛି, ରୂପେଲି ପରଦାକୁ ଆସିବେ, ଭିଲିଆନ ରୋଲ କ୍ୟାରେକ୍ଟର କରିବେ। ଆଉ ଯେଉଁ ପ୍ରଡ୍ୟୁସର ସାର୍ ଆମକୁ ଦେଖୁଛନ୍ତି, ଯଦି ଏଭଳି କଳାକାରକୁ କିଛି ସୁଯୋଗ ମିଳେ, ଓଡ଼ିଆ ଚଳଚ୍ଚିତ୍ର ଜଗତ ନିଶ୍ଚିତ ଭାବେ ଆଗକୁ ଯିବ। କାରଣ ଆଙ୍କ ଅଭିନୟରେ ପଟାନ୍ତର ନାହିଁ। ତାଙ୍କ ପାଖରେ ଯେଉଁ କ୍ୟାଲିବରିଟି ଅଛି, ଯେଉଁ ଦକ୍ଷତା ଅଛି, ନିଶ୍ଚିତ ଭାବେ ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ, ବାନ୍ଧିଦେବ। କାରଣ ସେ ଜଣେ ସ୍ୱତଃପ୍ରବୃତ୍ତ ବା ସ୍ପଣ୍ଟାନିୟସ୍ ଆକ୍ଟର। ସୁଯୋଗ ଅପେକ୍ଷାରେ, ସୁଯୋଗ ମିଳିବ, ସୁଯୋଗକୁ ସେ ସୃଜନଶୀଳତାରେ ପରିପୁଷ୍ଟନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।